आहा, टमाटर बड़े मजेदार, ओ टमाटर बड़े मजेदार। All the best, good luck, tata.
ସାନ ମାମା।
ସାନ ମାମା ନାହାନ୍ତି ପରା।
ଟିକେ ଡାକୁନ।
କେମିତି ଡାକିବି? ସେ ତ ଯେତେବେଳେ ଯାଇଥିଲେ ତମକୁ ବାଇ ବାଇ କଲେ, ତମେ ଶୁଣିଲନି। ମୁଁ ତ ତମକୁ କହିଥିଲି ସେ ଯାଉଛନ୍ତି ବୋଲି।
କୁଆଡ଼େ ଯାଉଛନ୍ତି?
ସେ ବାହାରକୁ ଗଲେ।
କୁଆଡ଼େ ବାହାରକୁ?
ଟାଟା କରିଦେ। ସାନ ମାମା ପଳଉଛି, ଶୋ ନାହିଁ। ସାନ ମାମା ଭାଗିସ୍। ସେ ବିଲିଭ କରୁନି। ହଁ, ଦେଖାହେଲା, ଏବେ ଦେଖାହେଲା। କଣ ହେଲା?
କାନ୍ଦୁଥିଲା, ଉଠିଲେ ଡାକିଲି, ଆସିଲାନି। ମୁଁ
ଆଚ୍ଛା, ତମେ ବ୍ଲୁ ବ୍ଲୁ ଦି ଜଣ ପିନ୍ଧିଦେଇଛ।
ମୁଁ କହିଲି କାଇଁ, ମୁଁ କହିଲି କ'ଣ ହେଲା, ଉଠିଲି।
ଯା, ଡରେଇ ଦବୁ, ଯା ଯା ଯା, ଲୁଚି ଲୁଚି ଯା, ଡରେଇ ଦବୁ ଯା। ପାଟିରେ ଆଉଲ ନାହିଁ। ଲୁଚି ଲୁଚି ଯା, ଲୁଚି ଲୁଚି ଯା, ଲୁଚି ଲୁଚି ଯା। ବାବା କାଇଁ? ବାବା କାଇଁ? ବାବା କାଇଁ?
ସେମିତି କରୁନୁ।
ଏ ମାମା, ଏଇଟା କୋଉ କଲର୍ କରୁଛ? ଏଇଟା ବ୍ରାଉନ୍ କଲର୍ ହବ। ଆଉ ତା ଫେସ୍ ତ କେମିତି ହେଇଛି, ଏଇ ଜାଗା ରେଡ୍ ବହୁତ ଜୋରେ ହେଇଥିଲା, ତ ମେଡ଼ିସିନ ତାକୁ ମୁଁ ଦେଇ ଦେଇଥିଲି, ଟିକେ କମିଯାଇଛି। କେମିତି ପାଉଡ଼ର ପୁରା ସବୁଆଡ଼େ ମୋତେ ସେ କରିଦେଇଛି। ଯାଇଛି ସ୍କୁଲ, ତା ସ୍କୁଲରେ ଆଜି ମନସୁନ୍ ଡେ ସେଲିବ୍ରେସନ୍। ଆସିକି ପହଞ୍ଚିଗଲି। ଦେଖା ହଉନି ସେ। ହଁ, ଦେଖାହେଲା, ହଁ, ଦେଖାହେଲା, ଏବେ ଦେଖାହେଲା।
ଡାଉନ୍ କରୁନୁ, ଡାଉନ୍ କରୁନୁ।
Good night. ଡୁଗୁ, ଏପଟେ ଏପଟେ ଚାହିଁଲୁ ମାମା। ସେ ମତେ ସତ୍ୟ ହଉଛି। ଆଉ ଥରେ ମାମା, କାଜୁ ନେଇଯିବି। ଆଉ ଥରେ I ଚାହିଁକି କହିଲୁ ମାମା, ସମସ୍ତଙ୍କୁ ଟିକେ ୱିଶ୍ କରିଦେଲୁ। ନୋ। ଚାଲିଲୁ, ଆସିକି ପହଞ୍ଚିଗଲି। ଡୁଗୁ ଆସିକି ସାଙ୍ଗେ ସାଙ୍ଗେ ହୋମୱାର୍କ କରିଦେଉଛି, କାରଣ କାଲି ଯାଇନଥିଲା ସ୍କୁଲ, ତାର ବହୁତ ସାରା ହୋମୱାର୍କ ଅଛି। ହଁ, ତ ତାକୁ ସବୁ ବସିକି କରୁଛି, ତାପରେ ସ୍କୁଲ ରେଡ଼ି ହେବ ମୋ ଧନୁରି। ଏପଟେ ଚାହା ବସେଇ ଦେଇଛି ଦୀପା, ଏପଟେ ମୁଁ ଡୁଗୁର ଟିଫିନ୍ ବନାଉଛି। ଆଜି ତାର ଇପି ନେଉଛି। ଡୁଗୁ ପଳେଇଲା ସ୍କୁଲ। ମୋ ଫେସ୍ରେ ସବୁ ପାଉଡ଼ର ଲଗେଇକି ସେ କ'ଣ କରିଛି, କହିଲା ହାପି ହୋଲି ଇଏ କରିକି ଲଗେଇଛୁ। ଆଉ ତା ଫେସ୍ ତ କେମିତି ହେଇଛି, ଏଇ ଜାଗା ରେଡ଼୍ ବହୁତ ଜୋରେ ହେଇଥିଲା, ତ ମେଡ଼ିସିନ ତାକୁ ମୁଁ ଦେଇ ଦେଇଥିଲି, ଟିକେ କମିଯାଇଛି। କେମିତି ପାଉଡ଼ର ପୁରା ସବୁଆଡ଼େ ମୋତେ ସେ କରିଦେଇଛି। ଯାଇଛି ସ୍କୁଲ, ତା ସ୍କୁଲରେ ଆଜି ମନସୁନ୍ ଡେ ସେଲିବ୍ରେସନ୍ ହେବାର ଥିଲା, ବଟ୍ ସେ ରେଡ଼ି ହେଇକି ଯାଇପାରିନି, ତ ମୋ ମନ ଟିକେ ଦୁଃଖ ଅଛି। ଅମ୍ବ୍ରେଲା ୟା ରେନକୋଟ୍, ଆକ୍ଚୁଆଲି ତାର ରେନକୋଟ୍ ନାହିଁ, ତାର କେବେ ଦରକାର ପଡ଼ୁନି ତ ଆସେନି, ଆଜି ଦରକାର ପଡ଼ିଲା। କିନ୍ତୁ କାଲି ହିଁ ମେସେଜ୍ ଆସିଥିଲା ତା ସ୍କୁଲରୁ, ଆଉ ମୋ ମାଇଣ୍ଡରୁ ପଳେଇଛି। ତ ସଡ଼ନ୍ ଆସିକି ସାଙ୍ଗେ ସାଙ୍ଗେ ସବୁ ଆରେଞ୍ଜମେଣ୍ଟ କରିବା ବଡ଼ ଟିକେ କଷ୍ଟ। ଆଉ ସେ ଯାଇଛି ତ ହଉ, ତାପରେ ଟିକେ ସମୟ ବସିଯାଏ। କରେଣ୍ଟ ନଥିଲା, ଏବେ ଜଷ୍ଟ କରେଣ୍ଟ ଆସିଲା। ପୁରା ଗୋଟେ ଘଣ୍ଟା କି ଅଧିକା କରେଣ୍ଟ ପଳେଇ ଯାଇଥିଲା, ତ ଏବେ କରେଣ୍ଟ ଆସିଲା। ମୁଁ ଟିକେ ସମୟ ବସିଯାଇକି ତାପରେ ଯାଇ ଯାହା କାମ କରିବି, ରୋଷେଇ ଫୋଷେଇ ହେବ। ଦୀପା ତ ଯାଇସାରିଲାଣି, ତେଣୁ କ'ଣ ଖାନା ପିନା ସବୁ ହେବ। ଆଉ ହଉ, ବାଏ। ମୋର ଡୁଗୁର ପୁଣି ରେଡ଼ି କଲି ଗୋଟେ ବ୍ଲୁ କଲର୍ ଦୁଇଟା ଟି ସାର୍ଟ ଦେଇଛି, ଟପ୍ ଦୁଇଟା।
ନେଇକି ପପୁ ଦେବେ, ସେ ପିନ୍ଧିବ। ହଁ, ଭାତ ବସେଇ ଦେଇଛି। ଗୋଟେ ସୋୟାବିନ୍ କିଛି ବସେଇ ଦେଇଛି। ଗୋଟେ ତୁଷାର ପନିର ଫନିର କ'ଣ କରିବେ, ସବୁ କାଟି କରିଦେଇଛନ୍ତି। ମୁଁ ଏବେ ଏକୁ ସବୁ ଏବେ ଭାଜିଦେବି। ଆଉ ସେପଟେ ତାଙ୍କର ଅଣ୍ଡା କରିବେ, ତାକୁ ବି ଭିଜେଇ ଦେଇଛନ୍ତି। ଏକାଥରେ ସବୁ କାମ ତାଙ୍କର କରିଦେବେ, ମୁଁ ଏକୁ ସବୁ ଏବେ ରେଡ଼ି କରିଦେବି ଜଲ୍ଦି ଜଲ୍ଦି। ଆଉ ଘର ବି ପୋଛି ଦେଇଛି। ଏବେ ଏଠି ସବୁ ମ୍ୟାଟ୍ ପକେଇଦେବି। ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଏବେ ଏଇଟା ସବୁ ମ୍ୟାଟ୍ ଏବେ ପକେଇଦେବା। ମ୍ୟାଟ୍ ଏଇଠି ସବୁ ଗଦେଇ ଦେଇଥିଲି, ଏକାଥରେ ଲାଗିଯିବା କାମରେ। ଏତିକି ଆଇସ୍କ୍ରିମ୍ ଏବେ ଆମେ ନେଉଛୁ, ଖାଇବୁ ସାଙ୍ଗ ହେଇକି। ହା ହା ହା, ଆଇସ୍କ୍ରିମ୍ ଧରିକି ଚାଲିଲି ମୁଁ। ଗୁଡ୍ ନାଇଟ୍। ରଖିଦେବା ସାଇଜ୍ କରିକି ସବୁ। ଭେଜ୍ର କ'ଣ ଏଇଟା ନା କ'ଣ? ପନିର ପୋଟଳ ମିକ୍ସ କୁର୍ମା। ବାବାରେ, ମିକ୍ସ କୁର୍ମା। ତ କୁକ୍ ତାପରେ ତାଙ୍କର ବନେଇବେ କ'ଣ ଆଇଟମ୍ ସବୁ?
ଅଣ୍ଡା
ଅଣ୍ଡା ତରକାରୀ ସମସ୍ତଙ୍କର ହବ ତାପରେ। ଆଉ ଲୋ ବାପ, କ'ଣ ହେଲା?
ବାବା।
ବାବା ଏପଟେ। କ'ଣ ପିନ୍ଧିକି ଯାଇଥିଲେ, କ'ଣ ପିନ୍ଧିକି ଆସିଛୁ?
ପିନ୍ଧି ଆଇଛି।
ହଁ।
Blue dress.
Blue dress.
ଆଜି ହେଲା ରେନ୍ ରେନ୍ ହଉଥିଲା।
ରେନ୍ ରେନ୍ ହଉଥିଲା। ଆଚ୍ଛା, ତୋତେ ରେନ୍ ସକ୍ସ ପିନ୍ଧେଇ ଦେଇଥିଲେ ହେଇଥାନ୍ତା। ତୁ ତ ସକ୍ସ ତ ୟେଲୋ ହେଇଗଲା ତୋର ନା? ଆଚ୍ଛା।
ୟୁନିଫର୍ମ ୟେଲୋ ହେଇଗଲା।
ୟୁନିଫର୍ମ ସହ ୟେଲୋ ହେଇଗଲା।
ବାବା କାଇଁ?
ହାପି ହାପି ବାବା ସେପଟେ ଅଛନ୍ତି, ଜାଣି ଦେଖିଦେବା। ବାବା କୋଉଠି ଦେଖିଲୁ? କୋଉଠି? ଯା, ଡରେଇ ଦବୁ ଯା ଯା ଯା, ଲୁଚି ଲୁଚି ଯା, ଡରେଇ ଦବୁ ଯା। ପାଟିରେ ଆଙ୍ଗୁଳି ନାହିଁ। ଲୁଚି ଲୁଚି ଯା, ଲୁଚି ଲୁଚି ଯା, ଲୁଚି ଲୁଚି ଯା। ବାବା କାଇଁ? ବାବା କାଇଁ? ବାବା କାଇଁ? ଏପଟେ ଦେଖିଲୁ କିଏ ଅଛି? ସେପଟେ ଦେଖିଲୁ ଗଲୁ।
ସରପ୍ରାଇଜ।
ରେନ୍ ରେନ୍ ହଉଥିଲା।
ରେନ୍ ରେନ୍।
ଏବେ ଯାହା ଏ ଡ୍ରେସ୍ ହେଇଗଲା ତାକୁ, ଆଉ କ'ଣ ଅଛି, ପିନ୍ଧିଦେଲା ଫାଇନାଲି। ଆଉ ଏପଟେ ଦେଖିଲୁ କିଏ ଅଛି? ଚାଲେ ସେ ଗଲୁ, ଦେଖିଲୁ କିଏ ଏପଟେ? ଏପଟେ ଦେଖିଲୁ ଯା। ତଣ୍ଟି ମୋର ଶୁଖି ଯାଉଛି। ମୁଁ ଆଣିଲେ ଟିକେ ଲେମ୍ବୁ ପାଣି ପିଇବି। ଓହୋ, ଏତେ ଦେହ ଖରାପ ଲାଗୁଛି। କୁକିଂ କରିଦେଉଛନ୍ତି ମୋର ଭେଜ୍ ବାଲା ଖାନା। ମୋ ତଣ୍ଟି ଖାଲି ଶୁଖି ଯାଉଛି। ମୁଁ ଆଣିଲେ ଟିକେ ମିଶ୍ରି ପାଣି ପିଇବି, ସରି, ଲେମ୍ବୁ ପାଣି ପୁରା ଚିଲ୍ ଚିଲ୍ କରିକି ପିଉଛି। ହାଲତ ପୁରା ଖରାପ ହେଇଗଲାଣି। ହଁ, ମାନେ ପୁରା ଖଡ଼କା ଲଗେଇକି। ହଉ, ମୁଁ ଆଣିଛି ଏବେ କଷା ଖାଇବା ପାଇଁ। ୟମି ୟମି ଖସା, ୟମି ୟମି ଖସା। ୟମି। ନାଇଁ ତ ଆଲେକ୍ସା ସାଙ୍ଗେ କଥା ହଉଥିବ। ଜମା ବି ରାଗ ହେଇନି। ଝୋଳ ହେଲେ ଝିଅ ଖାଇବ ଭାତ, ମନ ଖୁସି। ଭଲ ଲାଗୁଛି? ହଁ, କ'ଣ ଭଲ ଲାଗୁଛି?
ଭାତ।
ହଁ।
ପନିର।
ହଁ।
ପୋଟଳ।
ହଁ।
ଭଜା।
ଆଉ କ'ଣ? ଇଏ କ'ଣ?
ସୋୟାବିନ୍।
ସୋୟାବିନ୍। ଆଉ କ'ଣ ପଡ଼ିଛି?
ପଡ଼ିଛି।
ହଁ, ଭଲରେ ଖ।
ଲଙ୍କା। ବନ୍ଦ କରିଦେ ଭିଡ଼ିଓ।
ହଁ, ଟାଟା କରିଦେ। ସାନ ମାମା ପଳଉଛି, ଶୋ ନାହିଁ। ସାନ ମାମା ଭାଗିସ୍। ସେ ବିଲିଭ କରୁନି। କୁଆଡ଼େ ଗଲା ଖୋଜିବ। ସାନ ମାମା ଭାଗିସ୍ ଧନ। ହଉ, ରହିଥା। All the best, good luck, tata. ହଁ, ହାପି ଜର୍ଣ୍ଣି, ବାଏ। ତ କାମ ସବୁ ସରିଗଲା, ମାନେ ଧୁଆ ଧୁଇ ସବୁ ପ୍ରାୟ କରିଦେଲି। ଲାଇଟ୍ ଏଇଠି ପଡ଼ୁଛି ତ ଏଇଠି କଥା ହେବି। ଏବେ 3ଟା ବାଜିଗଲାଣି, 3ଟା 10 ହେଲାଣି।
ତ ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଆସିଲା ବେଳକୁ ପୁରା ବ୍ୟସ୍ତ କେମିତି ହେଇଯାଇଛି ପୁରା। ଆଉ ତୁଷାର ଆସିଲେ ହିଁ ଯାଇକି ଖାଇବି। ଦୀପା ଖାଇକି ଯାଇଛି ବହୁତ ଜଲ୍ଦି, ମାନେ ତରକାରୀ ବି ହେଇନଥିଲା, ଫୁଟି ନଥିଲା ଭଲରେ, ସେ ଖାଇକି ଯାଇଛି। ଅବଶ୍ୟ ଯେଉଁ କ'ଣ ତ ପନିର ହେଇଯାଇଥିଲା, ସେଥିରେ ସୋୟାବିନ୍ ଥିଲା ବୋଲି ସେ ସୋୟାବିନ୍ ବି ଖାଏନି। ତ ବହୁତ କଷ୍ଟରେ ଯାଉ ଟିକେ ଖାଇଦେଇଛି ସୋୟାବିନ୍ କାଢ଼ିକି। ଆଉ ଅଣ୍ଡା ତରକାରୀ, ଭାତ, ସୋୟାବିନ୍ ତରକାରୀ ଟିକେ ଟିକେ ସେ ଆଉ କ'ଣ ଖାଇକି ଗଲା। ଫୋନ୍ କରିଥିଲା, ବସିଗଲାଣି ବନ୍ଦେ ଭାରତରେ। ଆଉ କ'ଣ, ବାସ୍ ହେଇଗଲାଣି ଟାଇମ୍। ତୁଷାର ଆସିଲେ ଖାଲି ୱେଟିଂ ୱେଟିଂ, ଖାନା ଖାଇବୁ। ଡୁଗୁ ତ ରୁମ୍ରେ ଅଛି। ଆଉ ସେ ତାର ଡ୍ରେସ୍ ପିନ୍ଧିଲା, ପିନ୍ଧିକି ତାର ଯାହା ଥିଲା ମନସୁନ୍ ଡେ, ତ ସେଇଟା ସେଲିବ୍ରେସନ୍ ତାର ହେଇଗଲା ସ୍କୁଲରେ, ତା ମନ ପୁରା ଖୁସି। ମୁଁ ଯାଉଛି ଟିକେ ଏସିରେ ବସି ପଡ଼େ, ଏତେ ଗରମ କହୁଥିଲି କାଟିଦେଲି। ଏତେ ଗରମ, ଏତେ ଗରମ, ବାପରେ, ମୁଣ୍ଡ ଖରାପ ହେଇଯାଉଛି, ଏତେ ଗରମ ହେଉଛି। ତ ପ୍ରାୟତଃ ଧୁଆଧୁଇ ସରିଯାଇଛି। ମୁଁ ଯାଉଛି ଲାଇଟ୍ ଫାଇଟ୍ ଅଫ୍ କରିକି ଟିକେ ସମୟ ରୁମ୍ରେ ବସିଯାଏ ଥଣ୍ଡା ହେଇକି, ତାପରେ ତୁଷାର ଆସିଯାଇଥିବେ। ଭାବୁଛି ଟିକେ ଦହି ଛୁଙ୍କ ଦେଇଦେବି କି କ'ଣ କରିବି ଦେଖିବା, ନହେଲେ ଟିକେ ଛୁଙ୍କ ଦେଇଦେଇକି ତାପରେ ଯାଉଛି ରୁମ୍କୁ। ଦହି ଛୁଙ୍କ ଟିକେ ଦେଲେ ଭଲ ଲାଗିବ। ମୁଁ ଦେଖେ କେତେଟା ଦହି ଅଛି ଫାଷ୍ଟ, ତାପରେ ଯାଇ ଛୁଙ୍କ ଦେବି। ଏଠି ଅଛି ଦହି, ଏଇଟା ଗୋଟେ ଛୁଙ୍କ ଦେଇଦେବା, ହେଇଯିବ ଆଉ ରେଡ଼ି, ଖାନା ରେଡ଼ି। ଛୁଙ୍କ ଦେଇଦିଏ, ତାପରେ କଥା ଅଛି। ତମର ତରକାରୀ ରେଡ଼ି? ତରକାରୀ ରେଡ଼ି। ଆଉ ଏପଟେ ଆମର ତରକାରୀ ବି ରେଡ଼ି।
ଦହି ଛୁଙ୍କ। Oh my God!
Hi Hi Hi.
Oh my God!
ହି ହି ହି।
ତମର?
ଜଲ୍ଦି ଜଲ୍ଦି। ମୋର ତ ତରକାରୀ ଅଛି। ମୋ ଝିଅ ଖାଇପାରିଲାନି, ତାକୁ ରାଗ ଲାଗିଲା।
କଣ ରାଗ?
ତମେ ନିଜେ ଟେଷ୍ଟ କର, ନିଜେ ଟେଷ୍ଟ କର, ଜାଣିପାରିବ। ଏବେ ନିଜେ ଖାଅ ଖାଲି।
ପାଣି ଦବ, ତମେ ବି ପାଣି ଦବ।
ଖାଲି ଖାଲି ତମେ ଖାଅ ଟିକେ। ନାଇଁ, ମୁଁ ଦହି ଛୁଙ୍କ ଅଛି, ମୁଁ ଖାଇବି। ରାଗ ଅଛି ହେଲା, ମୁଁ କହୁଛି ନା ସେ ମସଲା ରାଗ ଅଛି ପରା।
ତ ସେଇଟା ଲଙ୍କା।
ହୁଁ, ସେଟା ଲଙ୍କା ଗୁଣ୍ଡ ପରା, ସେଟା ବା ତୀଖା ଲାଲଟା।
ତ ସେ
ହେଲା, ସେ ଖାଇପାରିଲାନି ବହୁତ କଷ୍ଟରେ, ମୁଁ ପାଣି ଦେଇକି ସେ ଖାଇପାରିଲାନି ନା। ହଉ ଚାଲ, ଖାନା ଖାଇଦେବା, ଖାଇଦେବା, ଖାଇଦେବା ଜଲ୍ଦି ଜଲ୍ଦି। ହୁଁ, ଝାକାସ୍ ପୁରା ପୁରା ଝାକାସ୍।
ଅଣ୍ଡା।
ଅଣ୍ଡା ସାଙ୍ଗେ ଅରୁଆ ଭାତ, ତମ ମନ ଖୁସି ନା?
ଦୁନିଆ ସବୁ ଖୁସି।
ହଉ, ସଫା କରିଥିଲି, ଏସବୁ ଶୁଖେଇ ଦେଇଛି। ବର୍ଷା ଆସିଲାଣି, ମୁଁ ସବୁ ଚେଷ୍ଟା କରୁଛି ତା ଭିତରେ ସବୁ ଶୁଖେଇବା ପାଇଁ। ତ ଏଇଠି ଅଳ୍ପ କିଛି ଶୁଖେଇଦେଲି। ହଉ, ମୁଁ ଡୋର୍ ଲକ୍ କରିଦେଉଛି। ଏ ବର୍ଷା ହେବ, ସବୁ ଓଦା ହେଇଯିବ, ମନ ଦୁଃଖ ହେବ, କିନ୍ତୁ ଜଗିକି ରହିବି। ଆଉ ଏଠି ଦୋଳା ହେଇକି କିଛିଟା ରଖିଛି। ଏ ହ୍ୱାଇଟ୍ଟା କଫି ପଡ଼ିଯାଇଛି ଝିଅର, ମୁଁ ୟାକୁ ସଫା କେମିତି କରିବି ଜାଣିପାରୁନି, ମୁଣ୍ଡ କିଛି କାମ କରୁନି। ହଉ, ଏବେ ଟାଇମ୍ ହେଇଗଲାଣି 4:20। 4:20ରେ ମୋ କାମ ସରିନି। ହଉ, ନେଇଯାଏ, ସଫା କରିଦିଏ। ଫ୍ୟାନ୍ ଅଫ୍ କଲି, ଯାଉଛି ଟିକେ ରୁମ୍କୁ, ୟାକୁ ଭିଜେଇ ଦେଇକି ଯାଏ। ଟାଟା, ଇଭିନିଂରେ କଥା ଅଛି। କ'ଣ ହେଲା? କ'ଣ ହେଲା?
କାନ୍ଦୁଥିଲା, ଉଠିଲେ ଡାକିଲି, ଆସିଲାନି।
ହଁ।
ମୁଁ
ଆଚ୍ଛା, ତମେ ବ୍ଲୁ ବ୍ଲୁ ଦି ଜଣ ପିନ୍ଧିଦେଇଛ।
ମୁଁ କହିଲି କାଇଁ, ମୁଁ କହିଲି କ'ଣ ହେଲା? ଉଠିଲୁ, ଉଠିଲୁ। ମୁଁ କହିଲି କ'ଣ ହେଇଛି?
ଏ ତା ଜଟ କେମିତି ଝୁଲୁଛି ଯୋଗୁ, ତା ଜଟ ଝୁଲୁଛି।
ଜଟ କିଏ କରିଛି? ହେଲା, ଏ ହେଲା, ଏ ତ କିଏ କରିଛି? ଜଟ କିଏ କରିଛି? ଦେହ ଭଲ ଲାଗୁନି ବାବା? ଉଠିଲୁ, ଦେହ ଭଲ ଲାଗୁନି? ହଉ, ମାମା ମାମା ଏ କଥା ଆଇଲୁ।
ପାଟିରୁ କାଢ଼ିଦେ, ପାଟିରୁ କାଢ଼ିଦେ।
ପାଟି କାଟ, ପାଟି କାଟ, ଟିକେ କାଟ, ଟିକେ କାଟ ନା। ଶୋ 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 ଶୋ। ଓ ଲୋ।
ବାବା ସହିତ।
ସେମିତି କରନି।
ଏ ମାମା, ଏଇଟା କୋଉ କଲର କରୁଛ? ଏଇଟା ବ୍ରାଉନ କଲର ହବ।
ତାର ତ ବ୍ରାଉନ କଲର ନାହିଁ।
ହଁ, ଏଇ ପରା ବ୍ରାଉନ କଲର ଅଛି।
ଆମେ ଦେବି ଦେ ଗେଲି।
ଏଟା ବ୍ଲୁ କଲର।
ବ୍ଲୁ କଲର କରନ୍ତିନି।
କିଛି କଥା କିଛି କିଛି ପଡ଼ିନି। ଭାଗୁମ ଭାଗ।
आहा, टमाटर बड़े मजेदार, ओ टमाटर बड़े मजेदार, बड़े मजेदार। Good night. କ'ଣ ହେଲା? କ'ଣ କହୁଛ?
ସାନ ମାମା।
ସାନ ମାମା ନାହାନ୍ତି ପରା।
ଟିକେ ଡାକୁନ।
କେମିତି ଡାକିବି? ସେ ତ ଯେତେବେଳେ ଯାଇଥିଲେ ତମକୁ ବାଏ ବାଏ କଲେ, ତମେ ଶୁଣିଲନି। ମୁଁ ତ ତମକୁ କହିଥିଲି ସେ ଯାଉଛନ୍ତି ବୋଲି।
କୁଆଡ଼େ ଯାଉଛନ୍ତି?
ସେ ବାହାରକୁ ଗଲେ।
କୁଆଡ଼େ ବାହାରକୁ?
ସେ ଆସିବେନି ଏନେ 2 ଦିନ।
କେତେବେଳେ ଆସିବେ?
ଆସିବେନି, 2 ଦିନ ଆସିବେନି।
ବାବା?
ବାବା ବି 2 ଦିନ ଆସିବେନି।
ଦାଦା?
ଦାଦା ବି 2 ଦିନ ଆସିବେନି।
ହଁ, ଆସିବେ।
ଆସିବେନି।
ସାନ ମାମା କହିଲେ।
ଆସିବେନି।
କହିଲେ ତା ସାନ ମାମା।
ନାଇଁ, ଆସିବେନି।
କହିଲେ।